ଏଠୁ ଟୁଆଁ କଣ କଲା ନା, ସବୁ ଜିନିଷ ନେଇକିରି ଆସିକି ଟୁଇଁ ପାଖରେ ପହଞ୍ଚିଲା। ଟୁଇଁ କଣ କଲା ନା, ବିରି ଚାଉଳ ଭିଜେଇଲା, ଶିଳରେ ବାଟିଲା, ପିଠା କଲା। ଟୁଇଁ କରୁଥାଏ, ଟୁଆଁ ଖାଉଥାଏ।
ଜେଜେମାଙ୍କ ପାଖରେ ବସି ନାତି ଶୁଣୁଛି ଟୁଆଁ ଟୁଇଁ ଗପ। ହଁ ଆଜ୍ଞା, ଖୁବ୍ ହସ ମଜାରେ ଚାଲିଛି ଓଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି ଓ ତାଙ୍କ ନାତି ଗୁଆନଙ୍କ କଥାବାର୍ତ୍ତା।
ମୁଁ ଚକୁଳି ପିଠା କରିବି। କହିଲା, ଠିକ ଅଛି, ମତେ ଯଦି ଚକୁଳି ପିଠା ଦବୁ, ଗୋଡ଼ି, ଗୋଡ଼ି, ତାହେଲେ ମୁଁ
ଗୋଡ଼ି ଦେଉଛି, କଣ ଦେଉଛି ଗୋଡ଼ି?
ହଁ, ଗୋଡ଼ି କହିଲା, ମତେ ଯଦି ଚକୁଳି ପିଠା ଦବୁ ତାହେଲେ ମୁଁ କିରାସିନ ଦେବି, ଦିଆସିଲି ଦେବି, ହଁ, ଦୁଧ ପିଉଥିଲା, ହଁ, ତେଲ ଦେବି, ସବୁ ଦେବି।
ଦୁଧ ପିଉଛି।
ହଁ ବିଲେଇ ନାନୀ, ମୁଁ ତମକୁ ଚକୁଳି ପିଠା ଦେବି, 100ଟା ଚକୁଳି ପିଠା ଦେବି।
ସାମ୍ନାରେ ଜେଜେମା ବସି ଟୁଆଁ ଟୁଇଁଙ୍କ ଗପ କହୁଛନ୍ତି। କେମିତି ଟୁଆଁ ଟୁହିଁ ଦୁହେଁ ଚାଉଳ ପିଠା କଲେ ଆଉ କେମିତି ଅସୁରକୁ ବୋକା ବନେଇଦେଲେ, ସେହି ଗପକୁ ଅତି ସୁନ୍ଦର ଭାବେ ନାତିକୁ ବୁଝାଉଛନ୍ତି ଜେଜେମା। ଆଉ ଏହାର ଏକ ଛୋଟ ଭିଡିଓ ପୁଅ ବାବୁସାନ ମହାନ୍ତି ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି, କାରଣ ଆଜି ହେଉଛି ବାବୁସାନଙ୍କ ପୁଅ ଗୁଆନଙ୍କ ବାର୍ଥଡେ। ଆଉ ଯେଉଁଥିରେ ନିଜ ପୁଅକୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ଗୋଟିଏ ଝଲକ ନୁହଁ, ପୂର୍ବରୁ ମଧ୍ୟ ସୋଶାଲ ମିଡିଆରେ ଜେଜେମା ଓ ନାତିଙ୍କ ଅନେକ ସାରା ଫଟୋ ଓ ଭିଡିଓ ଦେଖିବାକୁ ମିଳେ, ଯେଉଁଥିରେ ଦେଖିବାକୁ ମିଳେ ଜେଜେମାଙ୍କ ସହ ବେଶ ଖୁସିରେ ଦିନ କାଟନ୍ତି ଗୁଆନ୍। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।